ନମସ୍କାର, ମୁଁ ସନ୍ଧ୍ୟା। ମୁଁ ଆପଣମାନଙ୍କୁ ଆଜି ଗୋଟେ ଭଲ ଭିଡ଼ିଓ ନେଇକି କହିବି, ଆଜି କହିବାକୁ ଯାଉଛି। ଏଇଟା ହେଉଛି ଏଇ କଏନ୍ ନେଇକି ମୁଁ କହିବି। ଏଇ ଟଙ୍କିକିଆ କଏନ୍କୁ ଲୋକ କହୁଛନ୍ତି ଯେ ଚଳୁନି। ଭୁବନେଶ୍ୱରଠୁ ଆରମ୍ଭ କରିକିରି ଗାଁ ଗହଳି ସବୁଆଡ଼େ କହୁଛନ୍ତି ଟଙ୍କିକିଆ କଏନ୍ ଚଳୁନି। ଯେତେବେଳେ ଗଭର୍ଣ୍ଣମେଣ୍ଟ ପ୍ରୋସିଡ଼ କରିନି ଏଇଟା ଚଳୁଛି କି ନାହିଁ, ତ ଆପଣମାନେ କ'ଣ ପାଇଁ କହୁଛନ୍ତି ଏଇଟା ଚଳୁନି? ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଇନି ଏପର୍ଯ୍ୟନ୍ତ ଏଇଟା ଚଳିବନି, ସେଇଟା ଚଳିବନି, ସେଇଟା ଚାଲିବନି, ଏଇଟା ଚାଲିବନି। ଯେତେବେଳେ ଏଇ ମୋ ପାଖରେ ଗୋଟେ 1000 ଟଙ୍କିଆ ନୋଟ୍ ଅଛି, ଦେଖନ୍ତୁ। ଏଇ 1000 ଟଙ୍କିଆ ନୋଟ୍ ଗୋଟେ ଅଛି ମୋ ପାଖରେ। ଏଇ 1000 ଟଙ୍କିଆ ନୋଟ୍ଟା ହୁଏତ ବହୁତ ଦିନ ପର୍ଯ୍ୟନ୍ତ ଡିକ୍ଲେୟାର କଲେ ଯେ ଚଳିବନି, ଚଳିବନି, ଚଳିବନି। ତାପରେ ଫାଇନାଲି ଗୋଟେ ଡେଟ୍ ଫିକ୍ସ ହେଲା, ଏଇ ଦିନ ପର୍ଯ୍ୟନ୍ତ ସେଇଟା ଚଳିବନି। ତାପରେ ଆଉ ଗୋଟେ ଡେଟ୍ ଫିକ୍ସ କଲେ ଯେ ଫାଇନାଲି ଆଜି ପର୍ଯ୍ୟନ୍ତ, ଆଜିଟାକୁ ତାକୁ ନେଇକରି ଆପଣ ରେନ୍ୟୁ କରିଦିଅନ୍ତୁ, ମାନେ ନୋଟ୍ ଦେଇକରି ଆଉ ନୂଆ ନୋଟ୍ ନେଇ ଆସନ୍ତୁ। ମାନେ ବ୍ୟାଙ୍କରେ ଯାଇକରି, RBI ଯାଇକରି ଆପଣ ଏଇଟା ଚେଞ୍ଜ କରିକି ଏକ୍ସଚେଞ୍ଜରେ ଅଫର୍ ରଖିଥିଲେ ସେତେବେଳେ ପର୍ଯ୍ୟନ୍ତ। ଯେତେବେଳେ ଏଇଟା ଯେତେବେଳେ ରୁଲ୍ଟା କାଢ଼ିଲା ଯେ ଏଇଟା ଚଳିବନି, ଦେନ୍ ସେତେବେଳେ ଆପଣମାନେ ଯେମିତି ଆର ପ୍ରୋସିଡ଼ ଆପ୍ଲାଏ କଲେ ନିଜ ନିଜ ପଇସା ଉପରେ ସମସ୍ତେ, ସେତେବେଳେ ଯାଇକରି ଏଇଟାକୁ କହିବେ ଯେ ଏଇଟା ଚଳୁନି, ଏଇଟା ଚଳୁନି, ଏଇଟା ଚଳୁନି। ସେତେବେଳେ ଯାଇକି ଆପଣ କହିବେ ଯେ ଏଇଟା ଚଳୁନି। ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ରୁଲ୍ ରେଗୁଲେସନ୍ ମାନେ କାଢ଼ିନି ଯେ ଏଇଟା ଚାଲିବନି, ସେଇଟା ଚାଲିବନି। ଗଭର୍ଣ୍ଣମେଣ୍ଟ ଏଇଟା କାଢ଼ିଥିଲା। ମୋ ପାଖରେ ତ କଏନ୍ ବେଶୀ ନାହିଁ, ଗୋଟେ 25 ପଇସା ଅଛି। ଦେଖନ୍ତୁ, ଗୋଟେ 25 ପଇସାଟେ ଅଛି, 25 ପଇସାଟା ଗୋଟେ ଅଛି। ଏଇଟା ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ କହିଥିଲା ଯେ ଚାଲୁନି, ସେତେବେଳେ ଚାଲୁନଥିଲା। ଗଭର୍ଣ୍ଣମେଣ୍ଟ ତାପରେ ଡିକ୍ଲେୟାର କଲା ଏଇଟା ଚାଲିବନି, ସେଇଟା ଚାଲିବନି। କିନ୍ତୁ ଆର ଭ୍ୟାଲୁ ଏବେ ବହୁତ। 25 ପଇସା, 10 ପଇସା, 5 ପଇସା, 2 ଟଙ୍କିଆ, ଟଙ୍କିକିଆ, ବଡ଼ କଏନ୍, ସେଗୁଡ଼ାକର ଭ୍ୟାଲୁ ଏବେ ବହୁତ। ଯେଉଁଟାକି ଏଇଟା ଆର ଭ୍ୟାଲୁ ଏବେ ବହୁତ। ଦେଖନ୍ତୁ, ଏଇଟା ଯଦି ଆପଣମାନେ ବହୁତ ଦିନ ରଖିଦେବେ, ତାହେଲେ ଆର ଭ୍ୟାଲୁ ଆର ଡବଲ୍ ହେଇଯିବ, ଟ୍ରିପଲ୍ ହେଇକି ବାହାରିବ କି 50 100 ଅଧିକ ହେଇଯିବ, ସେଇଟା ହେଇକି ବାହାରିବ ଆପଣଙ୍କର। ଆଉ ଗୋଟେ କଥା ମୁଁ କହିବି, ଯଦି ବ୍ୟାଙ୍କରେ ଆପଣମାନଙ୍କର କିଏ ଗୋଟେ ଏମ୍ପ୍ଲୟି ଜବ୍ କରୁଛନ୍ତି, ଏମ୍ପ୍ଲୟି ଅଛନ୍ତି, ଯଦି ଆପଣଙ୍କର ଆକାଉଣ୍ଟରେ 9999 ଅଛି, ଦେନ୍ ଆପଣ ଯଦି ଆକାଉଣ୍ଟକୁ ଯାଇଛନ୍ତି ATMକୁ ଆଣିବା ପାଇଁ, 1000 ଉଠାଇବେ, ଆପଣଙ୍କର 800, 1000 ଟଙ୍କା କି 1500 ଟଙ୍କା ଦରକାର ଅଛି, ଆପଣଙ୍କର 1499 ଅଛି କିମ୍ବା 999 ଅଛି କିମ୍ବା 499 ଅଛି, 599 ଅଛି, ଏମିତି ଅଛି, ଆପଣ କେବେ ବି କାଢ଼ିପାରିବେନି ଯେ 600 ଟଙ୍କା, 500 ଟଙ୍କା କି 1000 ଟଙ୍କା କି 1500 ଟଙ୍କା କି 2000 ଟଙ୍କା କେବେ ବି କାଢ଼ିପାରିବେନି। କାହିଁକିନା ଆପଣଙ୍କ ତା ଦେହରୁ ଟଙ୍କାଟେ ସର୍ଟେଜ୍ ଅଛି। ଟଙ୍କାକର ମୂଲ୍ୟ କାହିଁ ବୁଝୁନାହାନ୍ତି? ଟଙ୍କାକର ବହୁତ ସାରା ମୂଲ୍ୟ ଅଛି। ମୁଁ ଏଇଟା ସବୁବେଳେ ମୁଁ ଭାବେ, ଟଙ୍କାକର ମୂଲ୍ୟ ବହୁତ ଅଛି। ଆଉ ମୋ ମାଇଣ୍ଡରେ ଏଇଟା ସବୁବେଳେ ଥାଏ, ଯଦି ମୋ ବ୍ୟାଙ୍କରେ ଯଦି ମୋ ବାପା ବି ସର୍ଭିସ୍ କରୁଥାନ୍ତେ, ମାନେ କରୁଥାନ୍ତେ, ଯଦି ମୁଁ ବ୍ୟାଙ୍କକୁ ପଇସା ୱିଡ୍ରଲ୍ ଫର୍ମରେ ୱିଡ୍ରଲ୍ କରିକି କରିବାକୁ ଯାଇଥାନ୍ତି, ଯଦି ମୋ ଆକାଉଣ୍ଟରେ 100 ଟଙ୍କାରୁ 99 ଟଙ୍କା ଥାନ୍ତା, ତାହେଲେ ମୋ ବାପା କେବେ ବି ମୋତେ 100 ଟଙ୍କା ଦେଇପାରିନଥାନ୍ତେ। ୱିଡ୍ରଲ୍ ଫର୍ମରେ କେବେ ବି ଦେଇପାରିନଥାନ୍ତେ। ଦିନ ଥିଲା 50 ଟଙ୍କା ବି ATMରୁ ବାହାରୁଥିଲା। ଯଦି 49 ଟଙ୍କା ଥାନ୍ତା, ତାହେଲେ 50 ଟଙ୍କା କେବେ ବି ବାହାରିନଥାନ୍ତା। ଯଦି 599 ଥାନ୍ତା, କେବେ ବି 600 ଟଙ୍କା ଆମ ୱିଡ୍ରଲ୍ ଫର୍ମରେ ୱିଡ୍ରଲ୍ କରିପାରିନଥାନ୍ତେ। କାହିଁକିନା ଆମ ଆକାଉଣ୍ଟରେ ଟଙ୍କାଟେ ନାହିଁ, ଏଇ ଟଙ୍କାଟା ହିଁ ଆମ ଆକାଉଣ୍ଟରେ ନାହିଁ। ତ ଆପଣମାନେ ସେ ପର୍ଯ୍ୟନ୍ତ ଏଇ ଟଙ୍କାକୁ ବେଖାତିର କରନ୍ତୁନି ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆର ରୁଲ୍ କାଢ଼ିନି। ଗଭର୍ଣ୍ଣମେଣ୍ଟ ତ ନୂଆ ଟଙ୍କିକିଆ କାଢ଼ିଲା ଆପଣମାନଙ୍କ ପାଇଁ, ଏଇ ଟଙ୍କିକିଆ ସେ କାଢ଼ିଲା। ଯଦି ଗଭର୍ଣ୍ଣମେଣ୍ଟର ଏଇଟା ବନ୍ଦ କରିବାର ଇରାଦା ଥାନ୍ତା, ତାହେଲେ ଗଭର୍ଣ୍ଣମେଣ୍ଟ ଏଇଟା କାଢ଼ୁଥିଲା କ'ଣ ପାଇଁ? ଏଇଟା ବହୁତ ସାରା ଦରକାର, ଦରକାର ବୋଲି ସେ କାଢ଼ିଥିଲେ, ଦରକାର ବୋଲି ଟଙ୍କା ଛପା ହେଇଥିଲା। ଅଦରକାରୀ ହେଇଥିଲେ ସେ କେବେ ବି ଛାପି ନଥାନ୍ତେ, କେବେ ବି ଏଇଟା କାଢ଼ି ନଥାନ୍ତେ। ତ ଆପଣମାନେ, ମୁଁ ଯେକୌଣସି ମିଛ କହିବିନି, ମୁଁ ବସ୍ ବାଲା ରଖନ୍ତି ଏଇ ଟଙ୍କିକିଆ, ବସ୍ ବାଲା ରଖନ୍ତି। ତାଙ୍କର ରୁଲ୍ ରେଗୁଲେସନ୍ ବୋଧେ କେଉଁଟା ମୁଁ ଜାଣିନି, କାରଣ ଗଭର୍ଣ୍ଣମେଣ୍ଟ ବସ୍ ମାନେ ଯେଉଁ ମୋ ବସ୍ ଚାଲୁଛି ଟାଉନ୍ ମାନଙ୍କରେ, ସେମାନେ ରଖନ୍ତି। ସେମାନଙ୍କର ରେଗୁଲାରଲି ମୁଁ ବସ୍ରେ ଯାଏ, ଆଉ ବସ୍ରେ ତାଙ୍କୁ ଗୋଟେ ଯୋଡ଼େ ଦେଲେ ସେମାନେ ରଖିବେ, ଅଧିକ ରଖିବେନି। କାହିଁକିନା ମୁଁ ଯଦି ପାଞ୍ଚଟା ଛଅଟା ଦେଇଦେଉଛି, ତାହେଲେ ସମସ୍ତେ ଏମିତି ପାଞ୍ଚ ଛଅଟା ଲେଖା ଦେଇଦେଲା ବେଳକୁ ତାଙ୍କ ପକେଟ୍ ଫୁଲ୍ ହେଇଯାଉଥିବ। ତାଙ୍କର ରୁଲ୍ ରେଗୁଲେସନ୍ ଅଛି, ସେମାନେ ଗୋଟେ ରଖିବେ। ଆଉ ତ ଅଟୋବାଲା ଭାଇମାନେ ଆମର ଟୋଟାଲି କଦାପି ପଇସା ରଖିବେନି, ସତେ ଯେମିତି ପଇସାଟା ପଇସା ନୁହଁ। 8 ଟଙ୍କା ଦେଲେ ରଖିବେନି, 10 ଟଙ୍କା ନାହିଁ ରଖନ୍ତୁ, ରଖିବେନି। 10 ଟଙ୍କା ଦିଅ, କିନ୍ତୁ ଟଙ୍କିକିଆ ଦେଲେ ରଖିବେନି। ଏଇଟା ପଇସା ନୁହେଁ? ତ ଆପଣମାନେ ଏଇଟା ବୁଝନ୍ତୁ, ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ରୁଲ୍ କରିନି ଟଙ୍କିକା ଚଳିବନି, ସେ ପର୍ଯ୍ୟନ୍ତ ଆପଣ ଏଇଟାକୁ ୟୁଟିଲାଇଜ୍ କରନ୍ତୁ। ଯେକୌଣସି ଗୋଟେ ଦୋକାନକୁ ଗଲେ, ଦୋକାନରେ ତ ପ୍ରଶ୍ନ ଉଠୁନି ଏଇଟା ନେବା। ମଝିରେ କ'ଣ କହିଥିଲେ? 10 ଟଙ୍କିଆ କଏନ୍ ଚାଲିବନି। କିଏ କହିଥିଲା ଆଜ୍ଞା ଆପଣଙ୍କୁ 10 ଟଙ୍କିଆ କଏନ୍ ଚାଲିବନି? କିଏ କହିଥିଲା 5 ଟଙ୍କିଆ କଏନ୍ ଚାଲିବନି? ଯଦି ଏବେ ଗଭର୍ଣ୍ଣମେଣ୍ଟ ରୁଲ୍ କରିଦେବ ଏଇ ଟଙ୍କାଟା ହେଉଛି ଭବିଷ୍ୟତରେ 500 ଟଙ୍କା ହେବ, ବିଶ୍ୱାସ କର ବାଡ଼ିଆ ପିଟା ହେଇଯିବେ, ବାଡ଼ିଆ ପିଟା ହେଇଯିବେ, ବିଶ୍ୱାସ କର। ମାନେ ଟଙ୍କିକିଆ ଖୋଜି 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 ଅଣ୍ଡାଳି ଅଣ୍ଡାଳି ଆଣିବେ। ଯଦି କହିଦେବ ଏଇ 2 ଟଙ୍କିଆଟା 50 ଟଙ୍କା ହେଇଯିବ, ବାଡ଼ିଆ ପିଟା ହେଇଯିବେ। ଗଭର୍ଣ୍ଣମେଣ୍ଟ ଏଇଟା କହିନି ବୋଲିକା, ଏଇଟା ଟଙ୍କାଟା ଟଙ୍କାଟେ ବୋଲିକା, ଏବେ ରୁଲ୍ ଅଛି ବୋଲିକା ସେଥିପାଇଁ ଏଇଟାକୁ ଫୋପାଡ଼ି ଦେଉଛନ୍ତି ଲୋକ। ଏମିତିକି ବି ମୁଁ ବେଳେବେଳେ ଦାଣ୍ଡରେ ବି ଗୋଟେଇଛି, ବେଳେବେଳେ ଅଟୋରେ ଯାଉଥିବି ପଡ଼ିଥିବ ବେଳେବେଳେ। ଏବେ ତ ମଝିରେ ଥରେ ଅଟୋରେ ଯାଉଥିଲି, ଗୋଟେ ଟଙ୍କିଆ କଏନ୍ଟା ପଡ଼ିଥିଲା। ହୁଏତ ଅଟୋ ଷ୍ଟାର୍ଟ କରିକି ସେ ପଳେଇଲାଣି ହାଇୱେ ଉପରେ, ଆଉ ତ ଗୋଟେଇ ହେଲାନି, କିନ୍ତୁ ଏ ଟଙ୍କିକିଆ ବାଟରେ ପଡ଼ିଥିବ।
କେତେ ୟୁଟିଲାଇଜ୍ ଏଇଟା କରୁଛନ୍ତି, ଅନୟୁଟିଲାଇଜ୍ କରୁଛନ୍ତି ଲୋକମାନେ। ଆର ଟଙ୍କାଟାର ବି ମୂଲ୍ୟ ବୁଝୁନାହାନ୍ତି। ଦିନ ଥିଲା ସେତେବେଳେ, ମୁଁ ତ ଜନ୍ମ ହେଇଥିଲି କି ନାହିଁ ମୁଁ ଜାଣିନି, ଆଠେଣା ଚାରେଣା ପାଇଁ ବି ଲୋକ ବହୁତ କାମ କରନ୍ତି। କିନ୍ତୁ ଏବେ ଲୋକ ଟଙ୍କାଟାର ବି ମୂଲ୍ୟ ବୁଝୁନାହାନ୍ତି। ଟଙ୍କେ ଟଙ୍କେ ହେଲେ ହିଁ 5 ଟଙ୍କା ହୁଏ, 5 ଟଙ୍କା ହେଲେ ହିଁ, ଏଇଟା ବାପା କୁହନ୍ତି, ଟଙ୍କା ଟଙ୍କେ ହେଲେ ହିଁ 5 ଟଙ୍କା ହେବ, 5 5 ଟଙ୍କା ହେଲେ ହିଁ 50 ଟଙ୍କା ହେବ, 50 ଟଙ୍କା ମିଶିଲେ ଯାଇକିରି ଲକ୍ଷେ ଟଙ୍କାରେ 2 ଲକ୍ଷ ହେବ କିମ୍ବା 4 ଲକ୍ଷ ହେବ କିମ୍ବା କୋଟିଏ ଟଙ୍କା ହେବ। ଟଙ୍କାଟାକରେ ବି ମୂଲ୍ୟ ଅଛି, କେହି ବି ବୁଝୁନାହାନ୍ତି। ଯିଏ ବୁଝିଛି ଆର ସିଏ ହୁଏତ ତାକୁ ରଖିଛି, କିନ୍ତୁ ଯିଏ ବୁଝିନି ତାକୁ ଫୋପାଡ଼ି ଦେଉଛନ୍ତି। ଆରେ ଏଇଟା ରଖନ୍ତୁ, ଯେବେ ଗଭର୍ଣ୍ଣମେଣ୍ଟ ତାକୁ ମାନେ ଅଚଳ ବୋଲିକା ଡିକ୍ଲେୟାର କରିଦେବ, ସେବେ ଯାଇକି ଗଭର୍ଣ୍ଣମେଣ୍ଟ ହିଁ ଏଇ ପଇସା ସିଏ ନେଇଯିବ ତା ହାତକୁ। ଆପଣମାନଙ୍କ ପାଖରେ ରହିବନି ଏ ପଇସା, ତା ହାତକୁ ସେ ପଇସା ନେଇଯିବ। ନେଇକି ସେ ତାକୁ ତାର କ'ଣ ତାକୁ ନୂଆ ନୂଆ ମାନେ ପ୍ରଡ଼କ୍ସନ୍ କରିବ କିମ୍ବା ତାକୁ କୌଣସି ଅଲଗା ୱେରେ ୟୁଟିଲାଇଜ୍ କରିବ। କିନ୍ତୁ ଏଇଟାକୁ କେବେ ବି ଆପଣ ଅଚଳ ବୋଲି କୁହନ୍ତୁନି ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର ନ କରିଛି। ଆପଣମାନେ ଏଇଟାକୁ ୟୁଟିଲାଇଜ୍ କରନ୍ତୁ। ବେଳେବେଳେ ମୁଁ ମଝିରେ ଗାଁକୁ ଯାଇଥିଲି, ଯଦି 5-10 ଟଙ୍କାରେ କ'ଣ ଆଣିବାର ଥିବ, ପିଲାଙ୍କୁ ଦେଇକି ପଠାଇଥିବି, ଟିକେ ଏଇଟା ମୋ ପାଇଁ ଆଣିଦିଅ, ଟଙ୍କିକିଆ କଏନ୍ ଦେଇଥିବି। ଯଦି ବଡ଼ ଟଙ୍କିକିଆ କଏନ୍ ଦେଲେ ବି ସେମାନେ କହିବେ ନା ଏଇଟା ଚଳୁନି। ଆରେ ଏଇଟା କ'ଣ ଚଳୁନି? ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି। ଏମିତି ଗଭର୍ଣ୍ଣମେଣ୍ଟ କଥାକୁ ସବୁ କଥା ମାନୁଛନ୍ତି, ଏଇଟା ମାନୁନାହାନ୍ତି। ଗଭର୍ଣ୍ଣମେଣ୍ଟ ଯଦି କହିଦେବ ଏଇ 1000 ଟଙ୍କାଟା ଚଳୁନି ବୋଲି, ଆପଣ ଫୋପାଡ଼ି ଦେବେ? ଲାଇନ୍ ଲମ୍ବା ଲାଇନ୍ ଲଗେଇକି ଯାଇକିରି ପଇସା ଦେଇକି ନେଇକି ଆସୁଥିଲେ ଟି, ଟଙ୍କିକିଆଟା ଚଳୁନି କେମିତି କହିଦେଉଛନ୍ତି? ଗାଲୁଆମି ଆଜ୍ଞା, ଓଡ଼ିଶାରେ ଗାଲୁଆମି ଗୁଣ ହିଁ ପ୍ରବଳ। ସେଥିପାଇଁ ଲୋକ ଗାଲୁଆମି କରୁଛନ୍ତି, ଆଉ କିଛି ବି ନାହିଁ। ସମସ୍ତେ, ସମସ୍ତେ ନୁହନ୍ତି, କିଛିଟା ଲୋକ ଅଛନ୍ତି କହୁଛନ୍ତି ଚଳୁନି। ପଇସାର କ'ଣ ମୂଲ୍ୟ ନାହିଁ? ମୋ ବସ୍ ବାଲା ନେଉଛନ୍ତି, ଆମର ଯେଉଁ ଆସୁଛନ୍ତି ଡେଲିଭରି ବୟ ବାଲା ନେଉଛନ୍ତି, ସମସ୍ତେ ନେଉଛନ୍ତି। କିନ୍ତୁ ଦେଖିଲା ବେଳକୁ ଏମାନେ କେହି ନେବେ ନାହିଁ, ଏମାନଙ୍କର ପ୍ରୋବ୍ଲେମ୍। ଚଲୁନି, ଚଳୁନି, ଚଳୁନି, ଗୋଟେ ଚଲେଇଛନ୍ତି, ଗୋଟେ ଫାଷ୍ଟ ଚଲେଇଛନ୍ତି, ଚଳୁନି। କିଏ କହିଲା ଚଳୁନି ବୋଲି? ସବୁ ଚଳୁଛି। ଖାସ୍ କରି ମୁଁ ଡେଲିଭରି ବୟମାନଙ୍କୁ କହିବି, ସେମାନେ ନେଉଛନ୍ତି, ସେ ଭାଇମାନେ, ତାଙ୍କୁ ବହୁତ ବହୁତ thank you. ଆଉ ଆମର ମୋ ବସ୍ ଭାଇମାନେ ବି ନେଉଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ କିଛିଟା ଲୋକମାନେ ନେଉଛନ୍ତି, ଆଉ କିଛିଟା ତ ଗାଲୁଆ ଅଛନ୍ତି, ସେ ଜମା ବି ନେବେନି, ଜମା ବି କସ୍ମିନ୍ କାଳେ ମୁଣ୍ଡ ବାଡ଼େଇ ଦିଅ, ସେମାନେ ନେବେନି। ଆରେ ଗୋଟେ ପାଞ୍ଚଟା ନହେଲେ ତା ଜାଗାରେ ତ ଗୋଟେ ଦୁଇଟା ରଖିବ। ଏବେ ମଝିରେ ଥରେ କ'ଣ ହେଇଛି ନା, ମୁଁ ଅଟୋରେ ଯାଉଥିଲି, ସେ ଅଟୋବାଲା ଭାଇ ମୋତେ, ମୁଁ ତାଙ୍କୁ ଦେଲି ଯେତେବେଳେ, ମୁଁ ଥରେ ଗୋଟେ ଅଟୋବାଲା ଭାଇଙ୍କୁ ଦେଲି ଟଙ୍କିକା, ସେ ଜମା ରଖିଲେନି। ମୁଁ ଆଉ ଗୋଟେ ଅଟୋ ଯେତେବେଳେ ରିଟର୍ଣ୍ଣ କରୁଛି ସେଇ ଜାଗାରୁ, ସେ ଭାଇ ମୋତେ, ଅଟୋବାଲା ଭାଇ ମୋତେ, ମୁଁ ତାଙ୍କୁ 20 ଟଙ୍କା ଦେଲି, ସେ ମୋତେ 5 ଟଙ୍କା ଫେରାଇବା କଥା, ସେ ମୋତେ ତିନିଟା କଏନ୍ ଦେଲେ ଆଉ 2 ଟଙ୍କିଆ ଗୋଟେ କଏନ୍ ଦେଲେ। ମୁଁ କହିଲି, ଭାଇ ଏ ଟଙ୍କିକା ଚଳୁନି। ନା ଚଳୁନି କାହିଁ, ଆମେ ତ ଦେଉଛୁ। ମୁଁ କହିଲି, ଆପଣ ଦେଲେ କାହିଁ ନେଉନାହାନ୍ତି? ନା ଆମେ ତ ନେଉଛୁ। ମୁଁ କହିଲି, ଆପଣ ମୋତେ ଆସିଲା ବେଳକୁ ନେଇକି ଆସିନଥିଲେ କି ମୁଁ ଆପଣଙ୍କଠୁ ପଇସା ରଖିବିନି। ଯଦି ଯିଏ ନେଉନି ତାକୁ ତାରି ମୁହଁ ଉପରେ କହିଦେବେ ଯେ ଆପଣ ଯଦି ନେଉନାହାନ୍ତି ଆମେ କାହିଁକି ନେବୁ? ସମସ୍ତେ କହିବେ ଯଦି ତୁମେ ନେଉନ ତାହେଲେ ପଇସା ଆସୁଛି କେଉଁଠୁ? ସମସ୍ତେ କହୁଛନ୍ତି ଆମେ ଦେଉନୁ, ଆମେ ଦେଇନୁ, ତାହେଲେ ପଇସାଟା ଆସୁଛି କେଉଁଠୁ? ପଇସା କ'ଣ ତୁମେ ରଖି ଘରେ ଛାପୁଛ? ଏଇଟା ତ ନୁହେଁ ନା, ଗଭର୍ଣ୍ଣମେଣ୍ଟ ଛାପୁଛି, ଆପଣମାନେ ତାକୁ ଆଣିକି ୟୁଟିଲାଇଜ୍ କରୁଛନ୍ତି। ଏଇଟା କହୁଛନ୍ତି ଆମେ ଛାପୁନୁ, ଛାପୁନୁ, ସିଏ ଦେଇନି, ଆମେ ଦେବୁନି, ଆମେ ନେବୁନି, ଏଇଟା ସବୁ କ'ଣ? ମୁଁ ଗୋଟେ ଥର ଗୋଟେ ମିଠା ଦୋକାନକୁ ଯାଇଥିଲି। ଯଦି ସେ ମୋ ଭିଡ଼ିଓ ତ ଦେଖିପାରୁନଥିବେ, ଯଦି ଦେଖିବେ ଦିନେ ନା ଦିନେ ସେ ମୋ ଭିଡ଼ିଓ ଦେଖୁଥିବେ, ସିଏ ମୋତେ ତାଙ୍କର 7 ଟଙ୍କା ହେଲା ଗୋଟେ ମିଠା। ମୁଁ ଗୋଟେ ମିଠା ଖାଇଲି ସେଠି, ଖାଇସାରିଲା ପରେ ଗୋଟେ ମିଠା ଖାଇଲି, ସେଇଟା ମିଠାର ଦାମ ଥିଲା 7 ଟଙ୍କା। ସେ ମୋତେ 3 ଟଙ୍କା ଫେରେଇଲେ, 2 ଟଙ୍କିଆ କଏନ୍ ଦୁଇଟା ଫେରେଇଲେ, ଆଉ 2 ଟଙ୍କିଆ କଏନ୍ ଗୋଟେ ଫେରେଇଲେ, ଆଉ ଗୋଟେ ଟଙ୍କିକିଆ ଫେରେଇଲେ। ମୁଁ କହିଲି, ଭାଇ ଏ ଟଙ୍କିକିଆ ଚଳୁନି, ଆଉ ନେବେନି। ମୁଁ ବି ସେଠି ମୁଁ ଦିନେ ତାଙ୍କୁ କହିଥିଲି, ମୁଁ ଭାଇ ଟଙ୍କିକିଆ ଚଳୁନି ବୋଲି ସମସ୍ତେ କହୁଛନ୍ତି, କେହି ନେଉନାହାନ୍ତି। ସେ ମୋତେ କହିଲେ, ନାଇଁ ନାଇଁ ଚଳୁଛି, ତୁମେ ମୋତେ ଦେଇଦେବ। ମୁଁ କହିଲି ଠିକ୍ ଅଛି। ମୁଁ ତାଙ୍କୁ ଆଉ 2 ଟଙ୍କା ଦେଲି, ମାନେ ମୋ ପାଖରେ ଗୋଟେ 2 ଟଙ୍କିଆ କଏନ୍ ଥିଲା, ମୁଁ ତାଙ୍କୁ ଦେଲି, ସେଇ 3 ଟଙ୍କାଟା ତାଙ୍କ ପାଖରେ ରହିଲା। ମୁଁ କହିଲି, ଭାଇ ମୋତେ ଆଉ ଗୋଟେ ମିଠା ଦିଅ 5 ଟଙ୍କିଆ। ସେ ମୋତେ ଦେଖିକି ହସିଥିଲେ। ଏଇଟା ବି କରିବା ଦରକାର, କାହିଁକିନା ଯିଏ ଯେମିତି କରିବ ତାକୁ ସେମିତି ହିଁ ଦରକାର। ସେଇଟା ନୁହେଁ, ଯେମିତି ଯଦି ସିଏ ନେଉନି ମାନେ ତୁମେ ତାକୁ ସେଠି ହିଁ ଦେଇ ଦେଇ ଆସିବ, ନେବନି କାହିଁକି? ପଇସାଟା କ'ଣ ପଇସା ନୁହେଁ? ଟଙ୍କାଟେ ବୋଲି କ'ଣ ସେ ପଇସା ନୁହେଁ? 5 ଟଙ୍କା ବୋଲି କ'ଣ ସେ ପଇସା ନୁହେଁ? ଏଇ 1000 ଟଙ୍କାଟା ମୁଁ କହୁଛି ବା, ଏ 1000 ଟଙ୍କା ବି ଏବେ ବି ଲୋକମାନଙ୍କ ପାଖରେ ଥିବ, ଏ 1000 ଟଙ୍କାଟା ଏବେ ବି ଲୋକମାନଙ୍କ ପାଖରେ ଥିବ। ଯଦି ଏଇଟା ଖାଲି ଥରେ ୱାନ୍ସ ଗଭର୍ଣ୍ଣମେଣ୍ଟ କହିଦେବ, ଆଜ୍ଞା ଏଇଟା ଚାଲୁନି, ଏଇଟା ବି ଚଳିବ, ଆଉ ଦେଖିବେ କେତେ ଜଣଙ୍କ ପାଖରୁ ବାହାରିବ, କେତେ ଜଣଙ୍କ ପାଖରୁ ବାହାରିବ ପଇସା। ତ ଯେପର୍ଯ୍ୟନ୍ତ ଆଜ୍ଞା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର ନ ଦେଇଛି ଏଇଟା ଚଳୁନି ସେଇଟା ଚଳୁନି, ସେ ପର୍ଯ୍ୟନ୍ତ କେବେ ବି ତାକୁ ଅନୟୁଟିଲାଇଜ୍ କରନ୍ତୁ ନାହିଁ, ୟୁଟିଲାଇଜ୍ କରନ୍ତୁ। କାହା ପାଖରେ ପଇସା ଥିବ, କାହା ପାଖରେ ନଥିବ, ଟଙ୍କାକର ବି ମୂଲ୍ୟ ଅଛି। ସେ ଟଙ୍କାଟା ତାଠୁ ଆଣନ୍ତୁ, ହୁଏତ ସିଏ ତୁମେ ତାଠୁ ନ ଆଉ ଏମିତି ମିସବିହେଭ୍ କରନ୍ତି ଗୋଟେ ଗୋଟେ ଲୋକ, ମୁଁ ତ ନାଁ କହିବିନି କି କେଉଁ ଗାଡ଼ି ବନ୍ଧୁ କହିବିନି, ଏମିତି କରନ୍ତି ଠିଆ କରିଦେବେ ତୁମକୁ ସେମିତି, ଏତେ ମାନେ ବିହେଭ୍ ତାଙ୍କର ଖରାପ ସବୁ। ତ ଟଙ୍କା 2 ଟଙ୍କା ପାଇଁ ଏମିତି ଝଗଡ଼ାଝାଟି ହେଇଯାଏ। ଆଉ ଯେମିତି କୁହନ୍ତି ଝିମିଟି ଖେଳରୁ ମହାଭାରତ, ସେମିତି ଟଙ୍କା ଟଙ୍କାକରୁ ହିଁ ବହୁତ ପଇସା ହେଇଥାଏ। ଆପଣମାନେ ଟଙ୍କାଟାକୁ ବି ସାଇତି ରଖିଲେ ଆପଣମାନଙ୍କ କାଲି ଜାଗାରେ 50 ଟଙ୍କା ହେବ, 50 ଟଙ୍କା ସାଇତି ରଖିଲେ 1000 ଟଙ୍କା ହେବ, 1000 ଟଙ୍କାକୁ ସାଇତି ରଖିଲେ ଲକ୍ଷ ହେବ, ଲକ୍ଷକୁ ସାଇତି ରଖିଲେ କୋଟିଏ ଟଙ୍କା ହେବ। କାହା ପାଖରେ କିଏ ଜନ୍ମରୁ କୋଟିପତି ହେଇଯାଏନି, ଏଇଟା ଅବଦୁଲ କଲାମ କହିଥିଲେ।
ଯଦି ଆମେ ଗରିବ ହେଇକି ଜନ୍ମ ହେବା ସତ, କିନ୍ତୁ ଗରିବ ହେଇକି ମରିବାଟା ହେଉଛି ଏଇଟା ଆମର ଭୁଲ। ଆମେ ନିଜେ ହିଁ ମାନେ ନିଜକୁ ମାନେ ଗଢ଼ିବା। ସେଥିପାଇଁ ଟଙ୍କାର ମୂଲ୍ୟ ବୁଝନ୍ତୁ। ଆଉ ସବୁ ଜାଗାରେ ୟୁଟିଲାଇଜ୍ ହୁଏ। ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ରୁଲ୍ ରେଗୁଲେସନ୍ କାଢ଼ିନି, ଟଙ୍କାଟା ଚଳିବନି, ଏଇଟା ଚଳିବନି, ସେଇଟା ଚଳିବନି, ସେ ପର୍ଯ୍ୟନ୍ତ ଆଟଲିଷ୍ଟ କାହାକୁ କୁହନ୍ତୁନି ଯେ ଏଇଟା ଚଳିବନି। କାହିଁକିନା ଯିଏ ରୋଜଗାର କରେ, ଯିଏ ଦିନ ମଜୁରିଆ, ଯିଏ ଖଟିଲେ ଖାଇବ, ସେ ଜାଣିଛି ଟଙ୍କାର ମୂଲ୍ୟ କେତେ। ହୁଏତ ଏଇ ଟଙ୍କାରେ ତା'ର ହଳଦୀ ଗୁଣ୍ଡ ଗୋଟେ ହେଇଯିବ, 2 ଟଙ୍କାରେ ତା'ର ଲଙ୍କା ଗୁଣ୍ଡ ହେଇଯିବ, 5 ଟଙ୍କାରେ ତା'ର ଚାଉଳ ହେଇଯିବ। ଟଙ୍କାର ମୂଲ୍ୟ ଅଛି। ସେଥିପାଇଁ ସମସ୍ତଙ୍କୁ ପଇସାକୁ ମାନେ ଠିକ୍ସେ ୟୁଟିଲାଇଜ୍ କରନ୍ତୁ। ଏଣେ ତେଣେ ଫୋପାଡ଼ିବା ଅପେକ୍ଷା ତାକୁ ୟୁଟିଲାଇଜ୍ କରନ୍ତୁ। ଏ ପଇସା ତ ବହୁତ କାମରେ ଲାଗେ। ଏଇ ଯେଉଁ 20 ପଇସା, 25 ପଇସା ଦେଖିବେ, ସେତେବେଳେ ଆମ ଚଉରାରେ ଲାଗିଛି, ଆମ ଦୁଆରେ ମୋ ଆଈ ଲଗେଇଛି। ଏଇ ପଇସା ଗୁଡ଼ାକ ସବୁ ଦାଣ୍ଡ ଦୁଆରେ କିମ୍ବା କୋଠିମାନଙ୍କରେ କିମ୍ବା ଘର ସିନ୍ଦୁକ ହେଉ କିମ୍ବା ଠାକୁର ଘରେ ହେଉ, ଏ ପଇସାକୁ ଲଗାନ୍ତି। ଆପଣମାନେ ସେମିତି ଲଗେଇବେ। ପଇସାକୁ ବହୁତ ୟୁଟିଲାଇଜ୍ କରନ୍ତି ଲୋକମାନେ। ସେମିତି କରିବେ, ଦେଖିବେ ବହୁତ ଭଲ ଏଇଟା। ଆଉ କ'ଣ କହିବି, 25 ପଇସା ବି କାମରେ ଲାଗେ। ଏବେ ତ 10 ପଇସାର ମୂଲ୍ୟ ବହୁତ। ଓଏଲ୍ଏକ୍ସ ଦେଖିବେ, ଓଏଲ୍ଏକ୍ସରେ ବହୁତ ସାରା ପଇସା ଦେଇଥିବ, ତା'ର ମୂଲ୍ୟ ବହୁତ ସାରା। ସତେ ଯେମିତି ପଇସା 10 ପଇସାର ମୂଲ୍ୟ 5000 ଟଙ୍କା। ମୋ ପାଖରେ 10ଟା ଅଛି, ମାନେ ମୋତେ କେତେ ଟଙ୍କା ମିଳିବ? ଏସବୁ ମିଛ। ଗଭର୍ଣ୍ଣମେଣ୍ଟ ରୁଲ୍ ରେଗୁଲେସନ୍ କାଢ଼ିନି। ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ କାଢ଼ିନି, ସେ ପର୍ଯ୍ୟନ୍ତ ଏହାର ଭ୍ୟାଲୁଲେସ୍ ଏଗୁଡ଼ାକ। ଗଭର୍ଣ୍ଣମେଣ୍ଟ ଯେବେ କାଢ଼ିବ ଯେ ଟଙ୍କିକାଟା ଚଳିବନି, ସେବେ ଏଇଟା ଚଳିବନି। ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ନ କହିଛି ଯେ ଏଇଟା ଚଳିବନି ବୋଲି, ସେ ପର୍ଯ୍ୟନ୍ତ ଏଇଟା ଚଳିବନି। ଗଭର୍ଣ୍ଣମେଣ୍ଟ ଯେପର୍ଯ୍ୟନ୍ତ କହିଛି ଏଇଟା ଚଳିବ, ତାହେଲେ ସେ ପର୍ଯ୍ୟନ୍ତ ଏଇଟା ଚଳିବ। ଆପଣମାନେ ଏମିତି ହିଁ କରନ୍ତୁ। ପଇସାକୁ ଗୁରୁତ୍ୱ ଦିଅନ୍ତୁ। ପଇସାକୁ ଖଇ କଉଡ଼ିରେ ବି ପକାନ୍ତି। ଯେଉଁମାନେ ଆମର ଶ୍ମଶାନକୁ ଯାଆନ୍ତି, ସେତେବେଳେ ପଇସା ପକାନ୍ତି। ଆଉ ଡଙ୍ଗା ଭସାରେ ବି ପଇସା ପକାନ୍ତି, ସେତେବେଳେ କାମରେ ଆସିବ। କିଛି ବି ଫୋପାଡ଼ନ୍ତୁନି। ଏଣେ ତେଣେ ଫୋପାଡ଼ି ଦେବା, ଦେଇଦେବା, ମାନେ ତାଟିଆ ଗିନାରେ ସବୁ ରଖିଥିବା ପଇସା କଏନ୍ ଭିକାରୀମାନେ ଆସିଲେ ତାଙ୍କୁ ଦେଇଦେବା, ଏଇଟା ନୁହେଁ ଆଜ୍ଞା। ଯଦି ତୁମେ କହୁଛ ଚଳୁନି, ତାହେଲେ ଭିକାରୀ କେମିତି ଦେଉଛ? ଯଦି ଆପଣମାନେ କହୁଛନ୍ତି ଯେ ଏଇଟା ଚଳୁନି, ତାହେଲେ ଭିକାରୀ କେମିତି ଦେଉଛ? ସିଏ ବି ତ ଗୋଟେ ଲୋକ, ସିଏ ବି ତ ଖାଇବା ପାଇଁକା ମାଗୁଛି ଟଙ୍କାଟେ କାହାକୁ। ଆପଣମାନଙ୍କ ପାଖରେ ଚଳୁନି, ତା ପାଖରେ କେମିତି ଚଳିବ? ତ ଆପଣମାନେ ଯେମିତି 2 ଟଙ୍କିଆ ୟୁଜ୍ କରୁଛନ୍ତି, ତାକୁ ବି ସେମିତି 2 ଟଙ୍କିଆ ଦେବେ। ଟଙ୍କିକିଆ ୟୁଜ୍ କରୁଛନ୍ତି, ଟଙ୍କିକିଆ ଦେବେ। ଯେଉଁଟା ଚଳୁନି ଆପଣମାନଙ୍କ ଦ୍ୱାରା, ଆପଣମାନେ କହୁଛନ୍ତି, ତ ସେଇଟା କେବେ ବି ଆପଣମାନେ ଅନ୍ୟମାନଙ୍କୁ ଦେବେନି। ଏଇଟା ଏତିକି କରନ୍ତୁ। ଗଭର୍ଣ୍ଣମେଣ୍ଟ ଯେପର୍ଯ୍ୟନ୍ତ ରୁଲ୍ ରେଗୁଲେସନ୍ କାଢ଼ିନି, ସେ ପର୍ଯ୍ୟନ୍ତ ଏଇଟାକୁ ଅନୟୁଟିଲାଇଜ୍ରେ କରନ୍ତୁନି, ୟୁଟିଲାଇଜ୍ କରନ୍ତୁ। ଟଙ୍କାଟାକର ବି ମୂଲ୍ୟ ଅଛି। ମୋ ମାଇଣ୍ଡରେ ସବୁବେଳେ ଏଇଟା ଥାଏ, 99 ଥିଲେ କେବେ ବି ବ୍ୟାଙ୍କ ବାଲା ଆମକୁ 100 ଟଙ୍କା ଦେବନି। ତ ଟଙ୍କାର ବି ମୂଲ୍ୟ ଅଛି। ଆପଣମାନେ ଏଇଟାକୁ ଟଙ୍କାଟାକୁ ଗୁରୁତ୍ୱ ଦେବେ। ଆଉ ଦୟାକରି ଆପଣମାନଙ୍କୁ କହୁଛି, ଟଙ୍କାଟା ଏବେ ପର୍ଯ୍ୟନ୍ତ ନିଅନ୍ତୁ, ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ୍ ଦେଇନି, ସେ ପର୍ଯ୍ୟନ୍ତ ଟଙ୍କାଟା ଚଳିବ।